ଦିନ 12ଟା 5 ମିନିଟ୍ ସମୟରେ ଭବାନୀପାଟଣା ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ମାନ୍ୟବର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆସି ପହଞ୍ଚିବେ। ତାଙ୍କର ସହିତ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଏବଂ ବର୍ତ୍ତମାନ ଛତିଶଗଡ଼ର ଉପମୁଖ୍ୟମନ୍ତ୍ରୀ ଅରୁଣ ସାହୁ ମଧ୍ୟ ତାଙ୍କ ସାଙ୍ଗରେ ଆସିକରି ପହଞ୍ଚିବେ ଏବଂ ଦିନ 12ଟା 5ରେ ଆମର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ବିଶାଳ ଜନସଭାକୁ ସେ ସମ୍ବୋଧିତ କରିବେ। ତାପରେ ସଭା ପରେ ସେ ଏଠୁ ରାୟଗଡ଼ା ଯିବେ ଏବଂ ଆମର ପୋଲିସ ରିଜର୍ଭ ପଡ଼ିଆଠାରେ ସେ ହେଲିକପ୍ଟରରେ ଅବତରଣ କରିବେ। ସେଠୁ ସିଧା ସେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଆସିବେ। କଳାହାଣ୍ଡି ଜିଲ୍ଲାର ଲୋକସଭାର ପ୍ରାର୍ଥୀ ରହିବେ ଏବଂ ଆମର କଳାହାଣ୍ଡିର ପାଞ୍ଚ ପାଞ୍ଚଟା ବିଧାନସଭାର ପ୍ରାର୍ଥୀ ରହିବେ। ଆଉ ଆଶା କରାଯାଉଛି 30,000ରୁ ଉର୍ଦ୍ଧ୍ୱ ଜନସମାଗମ ସେ ଜାଗାରେ ହେବ ଏବଂ ସାଧାରଣ ସଭାରେ, ନିର୍ବାଚନ ସଭାରେ ମାନ୍ୟ ରାଜନାଥଜୀ, ବିପ୍ଳବ ଦେବ, ଅରୁଣ ସାହୁ ତଥା ଜିଲ୍ଲାର ବରିଷ୍ଠ ନେତୃତ୍ୱ ସବୁ ଉଦ୍ବୋଧନ ରଖିବେ। ଅଛି ଜନସାଧାରଣଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଏ କାର୍ଯ୍ୟକ୍ରମରେ ସମ୍ମିଳିତ ହେଇ ମୋଦିଙ୍କର ଯେଉଁ ସବକି ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସକୁ ସଫଳ କରି ସୁନାର ଭାରତ ନିର୍ମାଣ ହେବ, ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରେ ସରକାର ହେବ ଏବଂ କେନ୍ଦ୍ରରେ ମଧ୍ୟ ସରକାର ହେବ। ଆସନ୍ତା 13 ତାରିଖରେ ଯେଉଁ ନିର୍ବାଚନ ହେବ, ସେଠି ଦୁଇ ଦୁଇଟି ପଦ୍ମଫୁଲରେ ଗୋଟିଏ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଗୋଟେ ପଦ୍ମଫୁଲରେ ଭୋଟ ଏବଂ ଗୋଟେ ଓଡ଼ିଶାରେ ନବୀନ ସରକାରକୁ ବଦଳାଇବା ପାଇଁ ଗୋଟେ ଭୋଟ ଦେବା ପାଇଁ କଳାହାଣ୍ଡି ଜନତା ଜନାର୍ଦ୍ଦନ ମନସ୍ଥ କରିସାରିଲେଣି।